ଜନତା ପାର୍ଟି 2024 ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରିସାରିଥିବା ଜଣାପଡ଼ୁଛି। ତେବେ ଓଡ଼ିଶାର ଭାରତୀୟ ଜନତା ଯୁବା ମୋର୍ଚ୍ଚାର ସଭାପତି ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ନଭେମ୍ବରରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ଯୋଗଦେବା ସମୟରେ ବିଜେପି ଓଡ଼ିଶାର ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ଓ ଦଳ ସହ ଯୋଡ଼ିବା ପାଇଁ ବିଜେୱାଇଏମ୍ର କାର୍ଯ୍ୟକର୍ତ୍ତାମାନଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି ଓ ପରବର୍ତ୍ତୀ ସମୟରେ ଯୁବ ମୋର୍ଚ୍ଚା ସଭାପତିଙ୍କର ବିଭିନ୍ନ ଜିଲ୍ଲା ଗସ୍ତରୁ ସ୍ପଷ୍ଟ ଜଣାପଡ଼ୁଛି, ନୂଆ ଭୋଟର ଓ ଯୁବବର୍ଗଙ୍କୁ କେନ୍ଦ୍ରର ବିଭିନ୍ନ ଯୋଜନା ଓ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଅବଗତ କରାଇ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛି ବିଜେପି। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲା ବିଜେପି ପାର୍ଟି ଅଫିସରେ କଲ୍ ସେଣ୍ଟରମାନ ଖୋଲିବା, କର୍ମୀଙ୍କ ସହ ନେତାମାନଙ୍କର ସମ୍ପର୍କକୁ ବରାବର ରଖିବା, ଗ୍ରାଉଣ୍ଡର କାର୍ଯ୍ୟକର୍ତ୍ତାଙ୍କଠାରୁ ଭୋଟରଙ୍କ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିବାକୁ ବିଜେପି ନିଜ ମେନ୍ ଷ୍ଟ୍ରାଟେଜି ଭାବେ ଗ୍ରହଣ କରିଥିବା ଜଣାପଡ଼ିଛି। ସଂଗଠନ ବିଜୟ ସଂକଳ୍ପ, ସଂଗଠନ ଶକ୍ତି ପରି ଓଡ଼ିଶାରେ ମଧ୍ୟ ଏକ ମୋବାଇଲ ଆପ୍ ମାଧ୍ୟମରେ ଦଳରେ ସକ୍ରିୟ ନଥିବା କାର୍ଯ୍ୟକର୍ତ୍ତାଙ୍କୁ ପୁନଃ ଯୋଡ଼ିବା ଓ ସଂଗଠନକୁ ମଜବୁତ କରିବା ପାଇଁ ଯୋଜନା ରହିଛି। ତେବେ ମୋଦି ସରକାରଙ୍କ ସଫଳତା ଓ ପିଏମ୍ କିଷାନ ଯୋଜନା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ପିଏମ୍ ଆବାସ ଯୋଜନା ପରି କେନ୍ଦ୍ରର ସଫଳ ଯୋଜନାମାନ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା, ଲାଭାର୍ଥୀମାନଙ୍କ ସହ କଥା ହେବା ଓ ସେମାନଙ୍କ ବିଷୟରେ ଲୋକଙ୍କୁ ଅବଗତ କରାଇବା, କେନ୍ଦ୍ର ଯୋଜନା ଓ ବିଜେଡି ସରକାରର ରାଜ୍ୟ ଯୋଜନା ଭିତରର ଫରକକୁ ଲୋକଙ୍କ ଆଗକୁ ଆଣିବା ବର୍ତ୍ତମାନ ବିଜେପିର ମୁଖ୍ୟ ଲକ୍ଷ୍ୟ ପାଲଟିଛି। ଏହାଦ୍ୱାରା ଭୋଟରକୁ ନିଜ ଆଡ଼କୁ ଟାଣିବାକୁ ସହଜ ହେବ ବୋଲି ଅନୁମାନ କରାଯାଉଛି। ତେବେ ସମଗ୍ର ଦେଶରେ ବିଜେପି ନିଜ ଭୋଟ ହାରକୁ ପାଖାପାଖି ଶତକଡ଼ା 50%ରେ ପହଞ୍ଚାଇବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। ଦେଶରେ ପାଖାପାଖି 94.50 କୋଟି ଭୋଟର ଥିଲାବେଳେ ପ୍ରାୟତଃ 47.25 କୋଟି ଲୋକଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଭାରତୀୟ ଜନତା ପାର୍ଟି ଲକ୍ଷ୍ୟ ରଖିଥିବା ଜଣାପଡ଼ିଛି। ତେବେ ଓଡ଼ିଶା ପାଇଁ କିଛି ନୂଆ ଯୋଜନା ଲାଗୁ କରିବା ପାଇଁ କେନ୍ଦ୍ର ବିଜେପି ସରକାର ଚିନ୍ତା କରୁଥିବା ବିଜେପିର ଅନ୍ଦର ମହଲରୁ ଜଣାପଡ଼ିଛି, ଯାହା ଓଡ଼ିଶା ଭୋଟରଙ୍କୁ ବିଜେପି ସପକ୍ଷରେ ମତଦାନ କରିବା ପାଇଁ ବାଧ୍ୟ କରିବ ଓ ରାଜ୍ୟର ବିଜେଡି ସରକାରଙ୍କର ବିଭିନ୍ନ ଯୋଜନାକୁ ମାତ୍ ଦେବ ବୋଲି ଆଶା କରାଯାଉଛି। ତେବେ ବିଜେପିର ବିଭିନ୍ନ ସଂଗଠନଗୁଡ଼ିକ ମଧ୍ୟ ଇଣ୍ଟରନାଲି କାର୍ଯ୍ୟ କରିବା ଆରମ୍ଭ କରିଦେଇଥିବା ଜଣାପଡ଼ିଛି। ଯାହା ସୂଚନା ରହିଛି, ନିର୍ବାଚନର ଶେଷ ସମୟରେ ବିଜେପି ଏକ ଜନକଲ୍ୟାଣକାରୀ ଯୋଜନା ଆଣିବାକୁ ଯାଉଛି, ଯାହା ଛତିଶଗଡ଼ ପରି ଓଡ଼ିଶାରେ ବି ସରକାର ପରିବର୍ତ୍ତନ କରିଦେଇପାରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।